ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ଆଗରୁ ଆକ୍ଚୁଆଲି ପାର୍କିଂ ହେଉଥିଲା ଭିତରେ, ବଟ୍ ଏବେ ଟିକେ ବାହାରେ କରିବାକୁ ପଡ଼ୁଛି। ତ ଟିକେ ଚାଲିକି ଯିବାକୁ ପଡ଼ିବ। ଏଇଟା ନୂଆ ହେଇଛି ନା? ଏଇଟା ନୂଆ ହେଇଛି।
ବଢିଆ ସୁବିଧା କରୁଛି, ବର୍ଷା ଫର୍ଷା ଅସୁବିଧା ନାହିଁ।
ହଁ, ବହୁତ ସ୍ପେସ୍ ବି ବହୁତ କରିଛି ପୁରା ଅଧିକ।
ଏଇଠି ଗୋଟେ ରେଷ୍ଟିଂ, ଖାଇବା ପିଇବା ରେଷ୍ଟ ପାଇଁ ପୁରା ବଢିଆ ଅଛି।
ହୁଁ ହୁଁ ବାଇକ୍ ପାଇଁ ନଉଛି 20 ରୁପିସ୍ ନା?
ଏଇଠି କରିବା। ହଁ।
6 ଘଣ୍ଟା ପର୍ଯ୍ୟନ୍ତ ରଖିପାରିବ। ବି ବଢ଼ିଆ କରିଛି ନା ସାର୍? ୱାଟର ଫାଉଣ୍ଟେନଟା ବି ମେ ବି ନାଇଟ୍ରେ ଚାଲୁଥିବ, ଲାଇଟ୍ ଫାଇଟ୍ ହେଉଥିବ ନା, ଭଲ ଦେଖାଯିବ। ଆଉ ଦିନରେ କେମିତି ଚାଲେ?
ଲାଇଟ୍ ଦିଏ ନା।
ହଁ।
ମେନ୍ ବସିବା ପାଇଁ ପୁରା ଲନ୍ଟା କରିଛି ବଢିଆ।
ହୁଁ, ପାର୍କ ଟାଇପ୍ର ଲାଗୁଛି। ଚାଲ ଯିବା।
ପାର୍କିଂ କଲ ଏଇଠି।
ଏଥରକ ଟିକେଟ୍ ପାଇଁ ହଜବେଣ୍ଡ ଯାଇଛନ୍ତି, ତ ଦେଖିବା ତା ଭିତରକୁ ଯିବା ଟିକେ।
Allow one from the group of enter into booking line and guide the relative
ଏଠି ମାନେ ପଲିଥିନ୍ ଯାହା ଆଣିଥିବ ତାକୁ ରଖିପାରିବ ଏଠି ନା କଣ?
ପଲିଥିନ୍ ଆମ ନାହିଁ, ପଲିଥିନ୍ କଣ?
ଆଚ୍ଛା।
ପଛରେ ଅଛି।
ଏଇଟା ଏଣ୍ଟ୍ରି ପାଇଁ ପର ହେଡ୍ 50 ରୁପିସ୍ ନେଉଛନ୍ତି ନା?
ପଛଟା ଦେଖିନି।
ଓହୋ, ଇନଷ୍ଟ୍ରକ୍ସନ୍ ଦେଇଛି ସବୁ। ଆଉ ସଫାରି ପାଇଁ ଭିତରେ କରିବ ନା କଣ? ଆଚ୍ଛା।
ବାକି ସବୁ ସଫାରି ଗୋଟେ।
ସାଇଡ଼୍ରେ ଏମିତି ଏଟିଏମ୍ ସୁବିଧା ବି ଅଛି। ଯଦି ପଇସା ପତ୍ର ଉଠେଇବା ପାଇଁ ଚାହୁଁଛ, କରି ଉଠେଇ ପାରିବ। ଆଉ ଗୋଟେ ଏମିତି ଜିନିଷ ପତ୍ର ରଖିବା ପାଇଁ ଆଉ।
ବୋଟଲଟା।
ତ ଏଇଟା ହେଉଛି ଯଦି ଆପଣ ପାଣି ବୋଟଲ ଆଣୁଛନ୍ତି ତ କିଛି ଷ୍ଟିକର ଲଗେଇକି ଦେବେ ସେମାନେ, କାହିଁକିନା ଭିତରେ ନ ଫିଙ୍ଗିବା ପାଇଁ। ତ ପଇସା ଦେଇକି ଆଣିବ, ପଇସା ଦେଇକି ଗୋଟେ ଷ୍ଟିକର ଲଗେଇକି ନେବ। ଯେତେବେଳେ ଆସିବ ରିଟର୍ଣ୍ଣ କରିବ, ତ ସେ ଷ୍ଟିକରଟା ଲଗେଇକି ପଇସାଟା ରିଟର୍ଣ୍ଣ କରିକି ନେଇକି ଯିବ। ଯୋଉଟା କ'ଣ କେମିତି?
ପ୍ରୋସିଜିଅର ହେଲା, ବୋଟଲଟା ତମେ ସେଠି ଫୋପାଡ଼ିବନି।
ମାନେ
ଯଦି ଫୋପାଡ଼ିଲ ତାହେଲେ ତମର 50 ଟଙ୍କା ତମେ ଦେଇକି ଯାଇଥିବ, ସେ 50 ଟଙ୍କାଟା ଫାଇନ୍ ରହିଲା। ଆଉ ଯେହେତୁ ଆମ ଆମ ପାଖରେ ଯେହେତୁ ଚେଞ୍ଜ ନଥିଲା, ତ ସେ ଆମଠୁ 100 ଟଙ୍କା ରଖିଲେ।
ଯଦି ଆଣିକି ରିଟର୍ଣ୍ଣ କଲ, ପଇସା ତମକୁ ରିଟର୍ଣ୍ଣ ଦେଇଦେବେ ନା?
ପୁଣି ଗଲାବେଳକୁ ଏଇଟା ଦେଖେଇଲେ, ଆମ 100 ଟଙ୍କା ଫେରେଇବେ ଆଉ।
ଆଚ୍ଛା, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍।
ବାଘ ଫାଘ।
ଛୋଟ ପିଲାଙ୍କର ଏଠି ଇନଷ୍ଟ୍ରୁମେଣ୍ଟ ଖେଳିବା ପାଇଁ ଅଛି ନା? ତା ପଛପଟେ ଯୋଉ କୁଡ଼ିଆ ଟାଇପର ଦେଖାଯାଉଛି, ତା ଭିତରେ ଚଢ଼େଇ ଫଢ଼େଇ ଅଛନ୍ତି ବୋଧେ।
ହଁ, ଚଢ଼େଇ ସେଟ୍ ବା ସେଇଟା।
ଓହୋ।
ଚଢ଼େଇଙ୍କ ସେଟ୍।
ଆଚ୍ଛା, ଏଇଟା ହେଉଛି ଗୋଟେ ଚିଲଡ୍ରେନ୍ ପାର୍କ ଗୋଟେ।
ବଢିଆ କରିଛନ୍ତି ଆଗ ଅପେକ୍ଷା। ଭଲ କରିଛନ୍ତି।
ଏଇଟା ସେଇ ଚିଲଡ୍ରେନ୍ ପାର୍କରେ ଯାଉଛି ନା? ଏମିତି ଆମର ସ୍ଲଥ୍ ବିୟର, ଦେଶୀ ଭାଲୁ। ଭାଲୁକୁ ଗରମ ଲାଗୁଛି।
ତା ପାଖକୁ ଆସୁନି ଯିବ।
ପୁରା ଏନ୍ଜୟ କରୁଛି ସେ ଆଉ ନା? ସେ ପୁରା ଏନ୍ଜୟ କରୁଛି ଆଉ।
ହଁ।
ତାକୁ କିଏ ଦେଖୁଛି ନ ଦେଖୁଛି ତାର କିଛି ଫରକ ନାହିଁ।
ସେଟା ସେ ଡେଲି ଦେଖି ଦେଖି ତାର ଅଭ୍ୟାସ ହେଇଗଲା।
ହଁ, ଆଉ ଏଇ ଗୋଟେ ନା ଭିତରେ ଆଉ ଥିବେ?
ଆଉ ସେ ୱାର୍ଡ ଭିତରେ ଥିବେ।
ୱାର୍ଡ ଭିତରେ। ଏଟା ହଉଛି ଭାଲୁର ସୁଇମିଂ ପୁଲ। ଗାଧେଇବା ଟାଇମ୍ ଏଇଟା, ତାପରେ ସେ ତା ରୁମକୁ ଯିବ ଆଉ। ହିମାଳୟୀ କୃଷ୍ଣ ଭଲ୍ଲୁକ ଭାଲୁ ଅଛି ନା ନାଇଁ? ମାନେ ଶୁଖିଲା ପଡୁଛି, ଭାଲୁ ବୋଧେ ନାହିଁ। ଏଇ ଭାଲୁ ଜାଗାରେ ମଣିଷ କୋଉଠୁ ବାହାରିଲାନ୍ତି?
ଭାଲୁ କଣ ଚାଲୁଛି?
ଭାଲୁ ନାହିଁ ଏଠି, ଭାଲୁ ନାହିଁ।
ଆକ୍ଚୁଆଲି ସେମାନେ କ୍ଲିନିଂ କରୁଛନ୍ତି, ଭାଲୁଟା ଭିତରେ ଅଛି, କ୍ଲିନିଂ କରିସାରିଲା ପରେ
ଥଣ୍ଡା ହେଇଯାଇଥିଲା ନା, ତଳ ପାଣିଟାରେ ବ୍ଲିଚିଂ ଫ୍ଲିଚିଂ ପକେଇକି।
ଏଠି ଦେଖିବା ଆମେ କଲରା ପତ୍ରିଆ ବାଘ, ଲିଓପାର୍ଡ। ଭିତରେ ବାଘ କୋଉଠି?
ହେଇ ବା, ହେଇ ହେଇ ହେଇ, ଗୋଟେ ଲାଞ୍ଜ ଉଳିଛି ତାର।
ମୁଁ ଦେଖାଯାଉନି, ଗଛରେ ପୁରା ଶୋଇ ପଡିଛି।
ଜୁମ୍ କରୁନୁ। ସେଇଠି ଉପରେ।
ସେଇ ଶୋଇଛନ୍ତି।
ଜଣା ପଡୁନି, ସେଇଟା ପୁରା ଦେଖାଯାଉଛି।
ଆଉ ଗୋଟେ ସେଠି ଭାଡି ଉପରେ ଶୋଇଛି।
ଶୋଇଛି ଭାଡି ଉପରେ। ସେ ଲାଞ୍ଜ ଫାଞ୍ଜ କଣ ହଲଉନି।
ଏଇଠି ପୁରା ଭଲସେ ଦେଖାଯାଉଛି। ଏଟା ହଉଛି ଏସିଆଟିକ ୱାଇଲ୍ଡ ଡଗ୍।
କେହି ନାହାନ୍ତି ବା।
ଦେଖାଯାଉନି, ତା ଭିତରେ ସେ କଣ କରୁଥିବ ନା।
ସେଇ ଶିଆଳ ଭଳିଆ ବୁଲୁଛନ୍ତି ଭିତରେ। ଏଇଟା କରିଦେଇଛନ୍ତି, ତା ଭିତରେ ବୁଲୁଛନ୍ତି ଶିଆଳ ଭଳିଆ।
ନାଇଁ, ଦେଖା ତ ଯାଉନି।
ସେଇଠି ଦେଖା ହଉଥିଲା ବା, ହେଇ ହେଇ।
ହଁ।
ବିଲୁଆ ଟାଇପର ଦେଖା, ମାଙ୍କଡ ଅଛି।
ଏମାନଙ୍କ ପାଇଁ କିଛି କେସ୍ ନାହିଁ ନା?
ନା।
ଇଣ୍ଡିଆନ ଟାଇଗର, ମହାବଳ ବାଘ।
ଶୋଇଛି।
ବାବା, ସେ ହେଇଛି ପୁରା ମହାବଳ ଭଳିଆ, ଦେଖାଯାଉନି ନା।
ଆସୁନୁ ପାଖକୁ ଯିବା।
ଦିଟା ଅଛନ୍ତି ସେଠି, ଦିଟା ନା ତିନିଟା? ତିନିଟା।
ଦିଟା ନା ତିନିଟା କୁ?
ତିନିଟା ବାବା।
ଆଗରେ ତ ଗୋଟେ, ସେପଟକୁ ଗୋଟେ ଆଉ।
ହଉ, ତାହେଲେ ଦିଟା ବୋଧେ।
ବାବା, ଦିଟା ବାଘ
ଏଇଠି ପୁରା କ୍ଲିୟର ଦେଖାଯାଉଛି। ତାଙ୍କର ଏଟା ଏବେ ରେଷ୍ଟିଂ ଟାଇମ୍। ଲିଓପାର୍ଡ କ୍ୟାଟ୍।
ତା ଭିତରେ ଶୋଇଛି ଲିଓପାର୍ଡ କ୍ୟାଟ୍। ବିଲେଇଟା ମାନେ କଲରା ପତ୍ରିଆ ବିଲେଇ ପୁରା।
ଏ ଯୋଉ ବକ୍ସ ପରିକା ଅଛି, ତା ଭିତରେ ଶୋଇଛି ନା?
ହଁ। ସବୁ ରେଷ୍ଟ ମୋଡରେ ଅଛନ୍ତି, ଆଉ କଣ ଦେଖି।
ଗୋଟେ ଅଛି।
ହଁ।
ଏଇ ଗୋଟେ।
ହଁ।
ହଉଛି ଷ୍ଟୋରି ଅଫ କ୍ୟାନନ୍ ଟାଇଗ୍ରେସ୍। ଏଟା ହଉଛି କ୍ୟାନନର ଷ୍ଟାଚୁଟା। ଏଇଟା ବି ସେଇ ଇଣ୍ଡିଆନ ଟାଇଗର।
କ୍ୟାସ୍ କରା ଲୁଙ୍ଗା।
লোম টোম সব উঠে আছে, বুড়ো হয়ে গেছে।
ଗଛୁଆ।
କଣ ଏଇଟା ଯେ?
ହଁ।
କଣ ଇଏ?
ସିଂହ ବା, ଲାୟନ।
ତ ଚୁଟି ଫୁଟି ନାହିଁ ଆଉ।
ତା ଚୁଟି, ଏଇଟା ଲାୟନିସ୍ ନୁହେଁ, ଏଇଟା ଲାୟନ।
ଆଚ୍ଛା।
ଲାୟନିସ୍ ହେଇଥିଲେ ତାର ଅଧିକ ହେଇଥାନ୍ତା।
ଉଠି ପଡୁଛି, ଶୋଇ ପଡୁଛି।
ଉଠିଲା, ଉଠିଲା। ଏଇ ପଠେଇଛି ମତେ।
ଦୁଇଟା ଅଛି।
ଏଇ ଏ ଶୋଇଛି।
ଏଇଟା ହଉଛି Asiatic lion.
ଶୋଇ ପଡ଼ିଲେ।
ତା ୱାକଟା ଦେଖ ତ।
ଭିତରକୁ ଚାଲିଲେ।
ବାବା।
ବାବା।
করে আছে দেখো।
ସେ ତା ଭିତରକୁ ପଳେଇ।
ସେ ଶୋଇଛି ସେ।
ହୁଁ। ଆସ। ଫୋନ କରୁଥିଲି କି ଏଇ ଯୋଉ କଣ ଇଣ୍ଡିଆ ଏକ୍ସଚେଞ୍ଜ ନା କଣ ଗୋଟେ 9839 ଟଙ୍କା ସେପଟେ ଗୋଟେ। ନା ବା, ସେ ପଠେଇଛି। ସିଏ କହିବା କଥା ଯେ ତମର 5 ତାରିଖ ପୂର୍ବରୁ।
ମୁଁ ତାକୁ ସେଇ କଥା ଦେଖନ୍ତୁ।
ହେଇଠି ସେଇ ଏଇଠି ଅଛି।
କଥା ହେଇକି କହିବି, କାହିଁକିନା ମୋର ସେମିତି ପ୍ରୋବ୍ଲେମ୍ ହେଇଯାଏ। ହଉ, ନହେଲେ ଫୋନ୍ କରିଦେବ ଆଉ। ହଁ, ସେ ଓଭର ଡ୍ୟୁ କ'ଣ ପଡ଼ିଯାଇଛି 9800 କେତେ। ଅଙ୍କିତା।
ଶ୍ରୀ, ଜୟଶ୍ରୀ, ତୃପ୍ତି, ଅଙ୍କିତା।
ଅମିତ।
ଅମିତ। ଅଙ୍କିତା ତାଙ୍କ ମଦର ନା?
ସେଇ ବଡ଼ଟା ପଛଟା।
କେତେ
ତା ଲାଞ୍ଜଟା କେଡ଼ ବଡ଼ଟା କି? ବାପା କହିଲେ ମୁଁ ଦେଇ ଦେଇଛି।
ହୁଁ, ହାତୀ।
ସେଇ କଟ ଦେଖିବାକୁ କହିବି।
ଏଇଟା ଆକ୍ଚୁଆଲି ହେଇଛି ମାଙ୍କଡ଼ ମାନଙ୍କ ପାଇଁ।
ହଁ, ସେଇଟା ମାଙ୍କଡ଼ଙ୍କ ପାଇଁ ସିଟ୍ ହେଇଛି ନା। ଦିଟା ହାତୀ ମାତ୍ର ଅଛନ୍ତି, ଆଉ କୁଆଡ଼େ ଗଲେ?
ଏ କେତେ ବଡ଼ଟା ଦେଖିଲ।
ସେ ଗଛ ଦେହରେ ଭରା ଦେଇକି ଶୋଇଛି।
କେତେ ବଡ଼ଟା ଦେଖିଲୁ ସେ।
ବେଡଟା ତାର ସେଇଭଳିଆ ହେଇଛି, ଗୋଟେ ପଟ ବେଡ ଖଟ ହେଇଛି ତାର।
ହୁଁ।
ତ କେଡ଼ ବଡ଼ଟା ହେଇଛି। ଆସିବ ଆସିବ।
ଏଟା ସେ ଏମୁ ପକ୍ଷୀ ନା, ପୁରା ଭିତରେ ଅଛି ସେ।
ତା ଖାଉଛନ୍ତି ଆଉ ତା ଲଞ୍ଚ ଟାଇମ୍ ହେଇଗଲା। ରେଷ୍ଟ ରୁମ୍ଟା କେମିତି ହେଇଛି?
ବଢ଼ିଆ କରିଛନ୍ତି ତ।
ପାଣି ଫାଣି ରଖିଛନ୍ତି।
ହୁଁ। ଏଟା ହଉଛି ରେଷ୍ଟ ରୁମ୍ ଟା।
ଶୂନ୍ୟ ଏପଟକୁ।
ଜିରାଫଟା ତାର ଖାଉଛି, ସେ ଲଞ୍ଚ ଟାଇମ୍ ତାର ହେଇଗଲାଣି।
ହଁ। ସଫାରି କରିବା, ସେ ଆସିଲା ବସ୍, ଯିବା ସଫାରି କରିବା।
ହଁ, ଯିବା। ତ ଆମେ ଏବେ ଯାଉଛୁ ସଫାରି ଯିବା ପାଇଁ, ଟିକେଟ୍ ନେବା ପାଇଁ। ଗୁଡୁ ଯାଇଛନ୍ତି ଟିକେଟ୍ ପାଇଁ। ତାପରେ ବସ୍ ବି ଆସିକି ଲାଗିଗଲାଣି। ଯିବା ତ। ଆଚ୍ଛା, ଟିକେଟ୍ କରିସାରିଲା ପରେ ଆଉ ଥରେ ଆସିକି ଦବାକୁ ପଡ଼ିବ ଏମିତି ଲାଇନରେ। ଏଇଟା ଏସି ପର ହେଡ୍ 100 ନା? ନନ୍ ଏସି ହେଲେ 65। ବସ୍ଟା ପୁରା ଫୁଲ୍ ହେଇଗଲା, ତ ଆମେ ଯାଇପାରିଲୁନି। ତ ୱେଟ୍ କରୁଛୁ ଆଉ ଗୋଟେ ବସ୍କୁ ଆସିବା ପାଇଁ। ତା ଭିତରେ ଏଠି ଗୋଟେ ଅଛି କ୍ୟାଫେଟେରିଆ, ଯାଇକି ଦେଖିବା କ'ଣ ମିଳୁଛି। ପେଟ ପୂଜା ଟିକେ କରିଦେବା। ଖାଇବାକୁ ତ କିଛି ଇଚ୍ଛା ନାହିଁ, ଟିକେ ଆଇସ୍କ୍ରିମ୍ ଦେଖିବା କ'ଣ ଅଛି। ସେଠି ହବନି ଅନଲାଇନ୍ ପେମେଣ୍ଟ? 500 ଚେଞ୍ଜ ହବନି କ୍ୟାସ୍? ରେ ବାପରେ, ଫସିଗଲେ।
ଗାଡ଼ି ପଳେଇବ କି?
ବସ୍ ଆସି ଲାଗିଗଲାଣି, ଜଲ୍ଦି ଟିକେ ଦିଅ। ଜଲ୍ଦି ଆସ। ଫାଇନାଲି ଆମ ବସ୍ ଆସିକି ଲାଗିଗଲାଣି। ଗୁଡୁଙ୍କ ପାଖରେ ଚେଞ୍ଜ ଥିଲା ତ ହେଇଗଲା। ଜଲ୍ଦି ଜଲ୍ଦି ଯାଇକି ବସି ପଡ଼ିବା, ବସ୍ରେ ଖାଇକି ପୁରା ଏନ୍ଜୟ କରିବା। ଫାଇନାଲି ଆମେ ଆସି ବସ୍ରେ ବସିଗଲୁ।
ଆଇସ୍କ୍ରିମ୍ ଖାଇଦେବା। ଫାଷ୍ଟ ସିଟ୍ ବି ମିଳିଛି, ଡ୍ରାଇଭର ସିଟ୍।
ମୁଁ ତାକୁ ବାଡ଼ିଆ କଥା କହିଛି, ମୁଁ ତାକୁ
ଝାଳରେ ପୁରା ଏକାଠି ପୁରା।
ଏକାଳେ ଦିଟା ଖୋଲିଦେଲେ କାଳେ 25 10। ବସରେ 35 ଟଙ୍କା କମ୍।
କେହି ଆସୁନାହାନ୍ତି କଣ ପାଇଁ? ଆକ୍ଚୁଆଲି ମାନେ ପାହାଡ଼ ଭିତରେ ରୋଡ ଟାଇପର ହେଇଛି। କେହି ତ କାହିଁ ଆସୁନାହାନ୍ତି ଆମକୁ ଦେଖିବା ପାଇଁ। ତା ଭିତରେ ମୟୂର ଅଛନ୍ତି ଗୋଟେ। ନାଇଁ ରେ, ଏଇଟା ହରିଣଟା, ମୟୂରଟା ବି ଗଛରେ ବସିଛି। ୱାଓ, ହରିଣ ବି ଅଛନ୍ତି। ହଁ, ଛୁଆ ହରିଣ ଗୁଡ଼ା। ହଁ, ସେଠି ଗୋଟେ ମୟୂରଟେ ନା? ହଁ, ମୟୂରଟା।
ମୟୂରଟା।
ହଁ, ଭଲ ଆସୁନି।
କଲୁ ନା କରିପାରିଲୁନି?
କେତେ ସାରା ହରିଣ ସେଠି ଅଛନ୍ତି।
ଓ ୟା।
Beer safari. ଏପଟେ ଲାୟନ ନା?
ହଁ।
ଆମେ ଯୋଉଟା ଯାଇଥିଲେ ସେଟା ବାଘର ଥିଲା।
ସେଟା କିଛି ନୁହଁ, ସେଟା ଷ୍ଟାର୍ଟିଂଟା।
ଷ୍ଟାର୍ଟିଂଟା, ଆଚ୍ଛା। ତ ସାଙ୍ଗମାନେ, ଏଇଟା ହଉଛି ଲାୟନ ଅଛନ୍ତି ଆ ଭିତରେ। ହଁ, ଲାୟନ ସଫାରି ବୋର୍ଡ ତ ଲଗେଇ ଅଛି ଏଠି। ସତରେ ଦେଖିବା ଆସୁଛନ୍ତି କି ନାହିଁ।
ରାଜୀବ ବନ୍ଦ କରିବ।
साइलेंस, साइलेंस। सुबह से नहीं मिला, अभी मिला। साइलेंस। अभी दो दो गाड़ी गया, लेकिन देखी नहीं गया।
ଦିଟା ଏକ ସିଂହ ନା ସିଂହ ଗୋଟେ ଅଛି? ସବୁବେଳେ ଜଣେ ଆସିବେ ବୋଲି ସେମିତି ମାନେ ନାହିଁ ନା।
ସକାଳେ ପ୍ରଥମ ପାଇଲୁ ବା ବାଘ ପାଉନି, ପ୍ରଥମ ପାଇଲୁ। ସେ ଗାଡ଼ି ଯାଇ ପଚାରୁନୁ, ଡ୍ରାଇଭର ପଚାରୁନୁ। ପାଇଲୁ ନାହିଁ ବୋଲି।
बस बस, रुके रहो भैया 2 सेकंड, बाकियों को भी देख लो।
ଓ, ତ ସାଇଡ୍ କର। ଏଇ ଦିଟା ଅଛନ୍ତି ଆଉ।
भाई, शेर है, दोनों शेर ही है।
बच्चा है तुम उम्र का।
ତ ଏବେ ସିଏ ଆମକୁ ଦେଖିବାକୁ ଆସୁଛନ୍ତି ନା? ଆଉ ପୂର୍ବଥରକ ସେମାନେ ଥିଲେ, ଆମେ କେମିତି ଦେଖିବାକୁ ଯାଇଥିଲେ। ତା ଭିତରେ ଗୋଟେ ମୟୂରଟେ, ୱାଓ।
ମୋର ମୋର ମୋର।
ମୟୂରଟା ଥିଲା ଯେ, ବଟ୍ କ୍ୟାପଚର କରିହେଲାନି। ତ ଏବେ ଆମେ ଏଇଟା ଭାଲୁ ସଫାରି ନା ବିୟର ସଫାରି? ହଁ। ତ ସାଙ୍ଗମାନେ, ଏବେ ଆମେ ଏଣ୍ଟର କରିବୁ ବିୟର ସଫାରି। ଏଠି ଅଛନ୍ତି ଆ ଭିତରେ?
ତା ଭିତରେ।
ତା ଭିତରେ ଆଉ କୋଉଠି ଆମେ ଦେଖିବା?
ବାଘ ସକାଳୁ ବାଘ କଥା କହୁଥିଲା, ସିଂହ ହେଲା ବାହାରି ଯାଇଥିଲେ, ବୁଝିଲୁ?
ବାହାରକୁ ବାହାରୁଛନ୍ତି।
ସିଂହ ବାହାରି
नहीं यार, पक्की है।
ଗଛଟା ରହିଯାଇଛି।
हाँ, नहीं, ऐसे मत लगाओ तो सही में आ जाए तो घबरा।
ହଁ।
आगे आगे आगे। बाय।
कब है, कब है?
कितना अच्छा।
କ'ଣଟା ଏଇଟା?
ହର୍ବିଭୋର, ହର୍ବିଭୋର।
ସେଇଟା କ'ଣ?
ଏଟା ସରୀସୃପ, ସରୀସୃପ ଯୋଉମାନେ ସବୁ, ମାନେ ହର୍ବିଭୋରସ୍ ମାନେ କ'ଣ, ଘାସ ଫାସ ଯିଏ ଖାଆନ୍ତି। ଭାଲୁ, ଏ ଯୋଉ ଆମର ଇଏ ହେଲା ହରିଣ ଫରିଣ ଏସବୁ। ହବ ମୟୂର। ଏପଟେ, ଏପଟେ ଦେଖ।
ୱାଓ, କେତେ ସାରା ହରିଣ!
ଯାଉ ଉଠିକିରି।
हाँ, अंदर आ जाओ, अंदर वाली सीट बैठो, मैं आगे बैठ। हाँ, ये देखो, ये देखो, ये क्या है?
ବର୍ଷା ହେଲେ ଯାଇକି ଯାହା କରିବେ। ୟା ଭିତରେ ଆହୁରି ଗୋଟେ ମୟୂର।
ये थोड़ा स्लो रख लो।
ଭାଇ, ହରିଣ ଖୋଲା ଯାଉଛି।
ये पत्ते देखे गए तो ट्रैक्टर में आगे गए।
खाना ही होगा उनका। पानी है।
पानी है।
ये बच्चा है।
କଣ ପାଇଁ ହେଇଯାଉଛି? ଛୋଟ ମୟୂରଟା।
नीलगाय, पीकॉक भी है, कबूतर एंड
ନୀଲଗାଈ।
ସେପଟୁ କରିଦଉଛି। ପହଞ୍ଚିବା।
ଆମେ ଏବେ ଅଛୁ କୋଉଠି?
Giraffe square.
ହଁ, ଏଇଠି ଅଛି ନା ଜିରାଫ ସ୍କୋୟାର ପାଖରେ?
ହଁ।
ତାହେଲେ ସିଧା ଯିବାକୁ ପଡ଼ିବ। ବୋଟିଂଟା କୋଉ ପଟେ? ସେଇପଟେ ବୋଟ୍ ଘାଟ।
ସିଧା ଗଲେ ସେଠି।
ଫାଇନାଲି ଆମର ସଫାରି କମ୍ପ୍ଲିଟ୍ ହେଇଗଲା। ବହୁତ ମଜା ତ ଆସିଗଲା। ଆକ୍ଚୁଆଲି ଫାଷ୍ଟଟା ଥିଲା ମାନେ ଟାଇଗର ସଫାରି, କିନ୍ତୁ ଟାଇଗର ବାହାରିଲାନି, ବ୍ୟସ୍ତ ଥିବେ କୋଉଠି। କିନ୍ତୁ ସିଂହ ପାଖରେ ତ ପୁରା ମଜା ଆସିଗଲା।
ଟାଇଗର ଖାଇବାକୁ
ଆଉ ଲାଷ୍ଟକୁ ମୟୂରଟା ପୁରା ଥିଲା, ପୁରା ପୁଚ୍ଛ ପୁରା ଖୋଲି ଦେଇଥିଲା ନା?
ହଁ।
ପୁରା ସେଟା ମଜା ଆସିଗଲା।